ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହିପରି ସଫ୍ଟ, ନରମ ଏବଂ ଜୁସି ଗୋଲାପଜାମୁର ରେସିପି ଦେଖିନେବା। ଏହା ବନେଇବା ଅତି ସହଜ ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିନେବା ରେସିପି। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଚିନି ନେଇଯିବା ଏବଂ ଗୋଟେ ଗ୍ଲାସ୍ ପାଣି ନେଇଯିବା। ଆପଣଙ୍କ ଗୋଲାପଜାମୁ ପାଉଡ଼ର ଯେତିକି ଓଜନର ଥିବ, ଆପଣ ତା'ର 2 ଗୁଣା ଚିନି ନେବେ। ଏହା ଆମର ପରଫେକ୍ଟ ମାପ ହୋଇଥାଏ। ଚିନି ଏବଂ ପାଣିକୁ ଆମେ ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ତାପରେ ଗୋଟେ ସ୍ପୁନ୍ କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରିବା ଦ୍ୱାରା ଆମର ଚିନିରେ ଯେତିକି ମଳୟାଂଶ ଥିବ ତାହା ବାହାରିଯିବ। ଦେଖନ୍ତୁ, କେତେ ସହଜ ଭାବେ ଚିନିର ମଳୟାଂଶ ବାହାରି ଯାଉଛି। ଆମେ ଏହାର ମଳୟାଂଶ ବାହାର କରିନେବା ଏବଂ ୟା ଉପରେ କିଛି ଗୁଜୁରାତିକୁ ଏହିପରି ଭାବେ ପକାଇ ନେବା। ଆପଣମାନେ ଚାହିଁଲେ ଏହାକୁ କ୍ରସ୍ କରି ମଧ୍ୟ ପକାଇ ପାରିବେ। ଗୁଜୁରାତି ପକାଇବା ଦ୍ୱାରା ଗୋଲାପଜାମୁର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୁଁ ଆକୁ ବେଶୀ ଗାଢ଼ା କରିବିନି, ଚାଷଣୀକୁ ଏକଦମ ଏଇ ଟାଇପ୍ର କରିବି। ଆମ ଚାଷଣୀ ଯେତେ ପତଳା ହେବ, ଗୋଲାପଜାମୁ ସେତେ ଜୁସ୍ ଅବଜର୍ଭ କରିବ। ମୁଁ ଏଇଟା ଗୋଲାପଜାମୁ ପାଉଡ଼ର ମାର୍କେଟରୁ ନେଇଛି। ଏହା ଅତି ସହଜ ଉପାୟରେ କୌଣସି ଗ୍ରୋସରୀ ଦୋକାନରେ ଆଭେଲେବୁଲ୍ ହୋଇଥାଏ। ଆମେ ଏବେ ପାଉଡ଼ରକୁ ନେଇଯିବା ଗୋଟେ ପ୍ଲେଟ୍ରେ ଏବଂ ତାପରେ ଧୀରେ ଧୀରେ କରି ଏହିପରି ପାଣି ଆଡ଼୍ କରିନେବା। ଆପଣ ଚାହିଁଲେ ୟା ଉପରେ କ୍ଷୀର ୟୁଜ୍ ମଧ୍ୟ କରିପାରିବେ। କ୍ଷୀର ଆମର ରୁମ୍ ଟେମ୍ପରେଚର୍ ଅନୁସାରେ ହେବା ଦରକାର। ଗରମ କ୍ଷୀର ଆଡ଼୍ କରିବେନି, ନହେଲେ ଗୋଲାପଜାମୁ ଖରାପ ହେଇଯିବାର ସମ୍ଭାବନା ଥାଏ। ଆମେ ତାକୁ ଏହିପରି ଗୋଳେଇ ସାରିଲା ପରେ ଆମେ ଏକା ସହିତ ବଲ୍ ସେହିପରି ବନେଇ ନେବା। ଏକା ସହିତ ଏହିପରି ଭାବେ କରିଦେବା ଦ୍ୱାରା ଗୋଲାପଜାମୁର ସାଇଜ୍ ଗୋଟେ ପ୍ରକାର ହୋଇଥାଏ। ଏବେ ତାକୁ ଆମେ ହାତରେ ଅଳ୍ପ କିଛି ଘିଅ ବା ତେଲ ନେଇ ଏହିପରି ଭଲ ଭାବେ ମସଲିକି ବଲ୍ସ ବନେଇ ନେବା। ଦେଖନ୍ତୁ, ମୁଁ ଏହିପରି ଭାବେ ବଲ୍ସ ବନେଇ ନେଇଛି। ୟା ଭିତରେ ଆମର ତେଲ ମଧ୍ୟ ଗରମ ହୋଇଯାଇଛି। ମନେ ରଖନ୍ତୁ, ତେଲକୁ ଆମେ ବେଶୀ ଗରମ କରିବାନି, ନହେଲେ ଆମର ଗୋଲାପଜାମୁ ଆଡ଼୍ କଲାବେଳେ ଗୋଲାପଜାମୁ ପୋଡ଼ିଯିବାର ସମ୍ଭାବନା ଥିବ ରହିବ। ବଳକା ଥିବା ଗୋଲାପଜାମୁକୁ ଆମେ କପଡ଼ାରେ ଢାଙ୍କିକି ରଖିନେବା ଏବଂ ତୁରନ୍ତ କଡ଼େଇରେ ଥିବା ଗୋଲାପଜାମୁକୁ ଆମେ ଚଲାଇ ନେବା। ମନେ ରଖନ୍ତୁ, ତେଲ ବେଶୀ ଗରମ କରିବେନି। ପାଖାପାଖି 70% ଗରମ ହେଲା ପରେ ହିଁ ଆମର ଗୋଲାପଜାମୁକୁ ଆଡ଼୍ କରିବେ। ଗୋଲାପଜାମୁ ଆଡ଼୍ କରିସାରିଲା ପରେ ତୁରନ୍ତ ଚଲାଇବେ ଏବଂ ଗ୍ୟାସ୍ର ଆଞ୍ଚକୁ ଧିମା କରିନେବେ। ଏହା ଫଳରେ ଗୋଲାପଜାମୁ ଅତି ସୁନ୍ଦର ଭାବେ ହୋଇଥାଏ। ଆମେ ଏବେ ୟାକୁ ବାହାର କରିନେବା ଏବଂ ତୁରନ୍ତ ଚାଷଣୀରେ ଆଡ଼୍ କରିଦେବା। ମୁଁ ଆପଣମାନଙ୍କୁ ଆଉ ଥରେ ବନେଇକି ଦେଖାଉଛି। ଦେଖନ୍ତୁ, ଗୋଲାପଜାମୁ ଆମର ଏହିପରି ଭାବେ ଆଡ଼୍ କରିବା ଏବଂ ତାକୁ ତୁରନ୍ତ ଚଲାଇବା। ଆମର ସେକେଣ୍ଡ ଥର ବି ଗୋଲାପଜାମୁ ଭଲ ଭାବେ ଛାଣି ହେଇଛି। ଆମେ ଆକୁ ଅଧିକ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା, କାରଣ ଏହା ଚାଷଣୀରେ ପଡ଼ିବା ପରେ ଏହାର କଲର୍ ଟିକେ ଫିକା ହୋଇଯାଇଥାଏ। ଆମେ ଯେତେ ଗାଢ଼ା କରି ଛାଣିଥିବା, ତାର କଲର୍ ଠିକ୍ ରହିବ ଚାଷଣୀରେ ପଡ଼ି ସାରିଲା ପରେ। ଦେଖନ୍ତୁ, ଆମର ଏବେ ଗୋଲାପଜାମୁ ରେଡ଼ି ହୋଇଯାଇଛି। କେତେ ସହଜ ଉପାୟରେ ଏବଂ ଅତି ଶୀଘ୍ର ଆମେ ଗୋଲାପଜାମୁ ଘରେ ରେଡ଼ି କରିପାରିବା, ମୁଁ ସେହି ବିଷୟରେ ଆପଣମାନଙ୍କୁ ଦେଖେଇଲି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। Thanks for watching. Bye.